ମୋର୍ କଥା ନାଇଁ ମାନୁ ଗୋ ମା।
ଆଜି ବି ମାକୁ ଝୁରୁଛି ଝିଅ। ଦିନ କେଇଟା ପାଇଁ ଘରକୁ ବୁଲିବାକୁ ଆସି ଆରପାରିକୁ ଚାଲିଯାଇଥିବା ମା ପାଇଁ ଝିଅ ବାହୁନି ବାହୁନି କାନ୍ଦୁଛି। ଗଭୀର ନଳକୂଅ ପାଇଁ ଖୋଳାଯାଇଥିବା 20 ଫୁଟ ଗାତରେ ପଡ଼ି ମାର ଜୀବନ ଚାଲିଯିବା ପରଠୁ ମା ସୁଖ ହରାଇଛନ୍ତି ସୋନପୁର କଇଁଫୁଲ ଗାଁର ରଜନୀ ବଡ଼ମାଳି। ସେଇଥିପାଇଁ ତ ତାଙ୍କର ଦାବି, ଯିଏ ଗାତ ଖୋଳିଥିଲା ତାକୁ ସଜା ହେଉ।
ଯିଏ ଖାଲ କୁଡ଼ିଥିଲା, ଯିଏ ନ ପାଟିଲା, ସେ ସେଥିର୍ ଲାଗି ବୋଲିକରି ଆମର କ୍ଷତି ହେଲା ଆଜ୍ଞା। ବୋଇଲେ ଆମକୁ କିଛି କିଛି ସାହାଯ୍ୟ ମିଲୁ ଆର୍ ତାହାକୁ କେସ୍ ହଉ।
ଏବେ ଦେଖନ୍ତୁ ସୋନପୁର କଇଁଫୁଲ ଗାଁର ଦୁଇଟି ଚିତ୍ର। ଗୋଟିଏ ହେଉଛି ଅଘଟଣ ପୂର୍ବର, ଅନ୍ୟଟି ତା ପରର। ଅଘଟଣ ପୂର୍ବରୁ ଅନାବନା ଗଛ ଲତାରେ ଢାଙ୍କି ହୋଇ ରହିଥିଲା ଗାତ, ଆଉ ଅଘଟଣ ପରେ ଗାତକୁ ପୋତି ଦିଆଯାଇଛି। କୁହାଯାଉଛି, ପ୍ରାୟ 8 ବର୍ଷ ତଳେ ବିଜୁ କୃଷକ ବିକାଶ ଯୋଜନାରେ ଜଣେ ବ୍ୟକ୍ତିଙ୍କ ଜମିରେ ଏହି ଗାତ ଖୋଳାଯାଇଥିଲା। ହେଲେ ବିଦ୍ୟୁତ୍ କି ମୋଟର ସଂଯୋଗ ତ ଦୂରର କଥା, ଗାତକୁ ଖୋଳି ଛାଡ଼ି ଦିଆଯାଇଥିଲା ବିପଦ ସଂକୁଳ ଅବସ୍ଥାରେ। କେବଳ କଇଁଫୁଲ ଗାଁ ନୁହେଁ, ସୋନପୁର ବ୍ଲକ କସୁରପାଲି ଗାଁରେ ପ୍ରାୟ 8ଟି ଗାତ ଖୋଳାଯାଇଥିଲେ ବି ଅଧପନ୍ତରିଆ। ଏହି ଡିପ୍ ବୋରୱେଲ୍ ପାଇଁ 8 ଜଣ ଚାଷୀଙ୍କଠାରୁ 20,000 ଟଙ୍କା ଲେଖାଏଁ ଉଠା ଜଳସେଚନ ବିଭାଗ ନେଇସାରିଛି। କିନ୍ତୁ ଧର୍ମକୁ ଆଖି ଠାର ଭଳି 2 ଫୁଟ ଓସାରର ଗାତରେ ଏବେ ପାଇପ୍ ଖଞ୍ଜା ଯାଇଛି ସିନା, ଢାଙ୍କୁଣୀ ନାହିଁ। ଏଭଳି ସ୍ଥିତିରେ ଯୋଜନା ସଫଳ ହୋଇ ଚାଷୀଙ୍କ ଜମିକୁ ପାଣି ଆସିବା ତ ଦୂରର କଥା, ବରଂ ମଣିଷ ଖାଇବାକୁ ଆ କରିଛି ଗାତ।
ଇମାନଙ୍କର କାନେ କାଣା ଆଜ୍ଞା କର୍ଣ୍ଣଭେଦ ନାଇଁ ହେଲା ଯେ ଫେର୍ ଏନ୍ତା ମାନେ ଜିଲ୍ଲାର ବିଭିନ୍ନ କ୍ଷେତମାନଙ୍କୁ କୁଡ଼ିକି ରଖୁଛନ୍? ହଁ, ଏଇଟା କାଣା ଠିକ୍ କଥା କାଁ ଆଜ୍ଞା? ଏଇଟା ହେବାର ଦ୍ୱାରା ମାନେ ଆମକେ ବି ଆମର ଛୁଆମାନଙ୍କୁ ବାହାରକେ ଛାଡ଼ବାର୍ ଲାଗି ଆମକୁ ଡର ଲାଗୁଛି, କାହିଁକି କ୍ଷେତ ଖୋଲାରେ କେତେବେଳେ ଗାଡ଼ିଟେ କୁଡ଼ା ହେଇଥିବା କାଁ ଆର୍ ଛୁଆମାନେ ପଡ଼ିଯିବେ କାଁ ବୋଲିକିରି।
ଯେଉଁଠି ଯାହା ବି ଖୋଲା ଥିବ କି କ'ଣ ଥିବ, ସେଇଟା ଆମେ ସର୍ଭିସ୍ ପ୍ରୋଭାଇଡ଼ର ଦ୍ୱାରା ମାନେ ବୁଝିଦେବୁ, ଯେମିତି ଜିଲ୍ଲାରେ ଆଉ କିଛି ଏଭଳିଆ ଇନସିଡେଣ୍ଟ ଆଗରୁ ନ ହେବ, ସେଥିପାଇଁ ଆମେ ଷ୍ଟେପ୍ ନେବୁ।
2017 ଡିସେମ୍ବର 25, ଅନୁଗୁଳ କିଶୋରନଗର ବ୍ଲକ ଗୋଳାସର ଗାଁ। ଗଭୀର ନଳକୂଅ ପାଇଁ ଖୋଳାଯାଇଥିବା ଗାତର ପ୍ରାୟ 16 ଫୁଟ ତଳକୁ ଖସି ଯାଇଥିଲା ଏହି ଟିକି ପିଲାଟି। ସୌଭାଗ୍ୟକୁ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଝିଅକୁ ସୁରକ୍ଷିତ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ବିଜୁ କୃଷକ ବିକାଶ ଯୋଜନାରେ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ରାଜ୍ୟବ୍ୟାପୀ ଖୋଳାଯାଉଛି ଏଭଳି ଗଭୀର ନଳକୂଅ। କିନ୍ତୁ ଅନେକ ସ୍ଥାନରେ ସେସବୁକୁ ଛାଡ଼ି ଦିଆଯାଇଛି ବିପଜ୍ଜନକ ଭାବେ। ତଥ୍ୟ କହୁଛି, ରାଜ୍ୟରେ ଏଯାଏଁ ପ୍ରାୟ 1.5 ଲକ୍ଷ ବୋରୱେଲ୍ ଖୋଳାଯାଇଛି। ତେବେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ କାରଣ ପାଇଁ ହାରାହାରି 25ରୁ 30% ବିଫଳ ହୋଇଛି। ଏହି ହାରକୁ ଯଦି ଦେଖିବା, ତେବେ 40ରୁ 45 ହଜାର ବୋରୱେଲ୍ ଖନନ ପରେ ଅବ୍ୟବହୃତ ହୋଇ ରହିଛି। ନିୟମ କହୁଛି, ଖନନ ପରେ ଯଦି ପାଣି ନ ବାହାରେ, ସେହି ଗାତରେ ବାଲି କିମ୍ବା ମାଟି ଭର୍ତ୍ତି କରିବା କଥା। ଏଥିପାଇଁ ଉଠା ଜଳସେଚନ ନିଗମ ପକ୍ଷରୁ ଅର୍ଥ ବରାଦ ବି ରହିଛି। କିନ୍ତୁ କାହିଁକି ପୋତା ଯାଉନି ଅବ୍ୟବହୃତ ଗର୍ତ୍ତଗୁଡ଼ିକୁ? କୁଆଡ଼େ ଯାଉଛି ଅର୍ଥ? ଗଭୀର ନଳକୂଅ ଖନନ ନାଁରେ ଚାଲିଛି କି ମହାଘୋଟାଲା? ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ କହିଛନ୍ତି, ଏଭଳି ଦାୟିତ୍ୱହୀନ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଅଧା ଖୋଲିକି ରଖିଲେ ସେଠି ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ ଅଲରେଡ଼ି କ୍ୟାଟେଗୋରିକାଲି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେମିତି ଇମିଡ଼ିଏଟଲି ଯଦି ସେଟା କାର୍ଯ୍ୟାନୁଷ୍ଠାନ ନ କରିବେ, ତାଙ୍କ ଉପରେ ବିହିତ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଜାଗାରେ ଫେଲ୍ ହୁଏ, ଆମେ ଇମିଡ଼ିଏଟଲି ସେତେବେଳେ କୁହାଯାଇଥାଏ ଆଉ ତା ପାଇଁ ମଧ୍ୟ ସାଙ୍କସନ୍ ଥାଏ ଯେ ସେଟାକୁ ଆପଣ ଇମିଡ଼ିଏଟଲି ବନ୍ଦ କରିଦେଇକି ଯିବେ। ଯଦି ପାଣି ଲେୟାର ଯେଉଁଠି ନଥାଏ କିମ୍ବା ଯେଉଁଠି ଧର ଯେଉଁ ଆପଣଙ୍କର ସାଲାଇନ୍ ୱାଟର୍ ଆସେ, ତେଣୁ ସେଗୁଡ଼ାକୁ ବନ୍ଦ କରିଦେବା ଦରକାର ଇମିଡ଼ିଏଟଲି। ତେଣୁ ସେ କଣ୍ଟ୍ରାକ୍ଟର ମଧ୍ୟ ସେ ବ୍ୟବସ୍ଥା ସେଭଳି ଅର୍ଡ଼ର ଥାଏ। ତେଣୁ ଯଦି କେଉଁଠି ଏମିତି ସେମାନେ କରିନାହାନ୍ତି, କେଉଁଠି ରହିଯାଇଛି, ତାକୁ ନିଶ୍ଚିତ ଭାବେ ସିରିୟସଲି ଆଗାମୀ ଦିନରେ ମଧ୍ୟ ତାକୁ ଆମେ ରିଭ୍ୟୁ କରିବୁ ଯେ କେଉଁ ଗୋଟିଏ ଜାଗା ବି ଏଭଳି ନ ହଉ।
ସୋନପୁର ରବୀନ୍ଦ୍ର ହୋତା, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।